ଝିଅ କିଏ? ମୁଁ ପଚାରୁଛି, ସେ ଝିଅ କିଏ?
ବାପା, ଇଏ କାଜଲ। ବାପା, କାଜଲ ମୋ ସହିତ ଲ ପଢୁଛନ୍ତି। ବାପା, କାଜଲ ତ ବହୁତ ଭଲ ଝିଅ ବାପା।
ସେଇଥିପାଇଁ ତାକୁ ତୁ ବାହା ହେଇପାରିବୁ। ଶୁଣ ଦେବକାନ୍ତ, ଗୋଟେ ଅଚିହ୍ନା ଅଜଣା ଝିଅକୁ ତୁ ଯେତେବେଳେ ବୋହୂ କରି ଏ ଘରକୁ ନେଇ ଆସିଛୁ, ତେଣୁ ତୋ ପାଇଁ ଏ କଂସା କବାଟଟା ସବୁଦିନ ପାଇଁ ବନ୍ଦ ହେଇଗଲା। ଆଉ ଯେତେ ଶୀଘ୍ର ପାରୁଛୁ ସେ ଝିଅକୁ ନେଇ ଏ ଘର ଛାଡ଼ି ଚାଲିଯା, ଚାଲିଯା।
କିନ୍ତୁ ବାପା, ମୁଁ ଏ ଘରର ପୁଅ।
କଣ ଅଧିକାର ସାବ୍ୟସ୍ତ କରୁଛୁ? ବୋହୁମା, ବୋହୁମା, ମୋ ବନ୍ଧୁକଟା ନେଇ ଆସ।
ବାପା, ବାପା, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି।
ମୋ ବନ୍ଧୁକଟା କାହିଁ?
ବାପା, ମୁଁ କଣ କହୁଥିଲି କି ପର ଝିଅ ସିଏ, ତାର ବା ଦୋଷ କଣ? ଆପଣଙ୍କ ପୁଅଠୁ ଭରସା ପାଇ ସେ ଘରକୁ ଆସିଛି। ତାକୁ ଯଦି ଏମିତି ବାହାରେ ଛିଡ଼ା କରେଇବେ, ଲୋକେ କଣ କହିବେ କହିଲେ?
ବାହାର ଲୋକ କିଏ କଣ କହିବ ସେଥିରେ ଚାଣକ୍ୟ ମାନସିଂ ହିସାବ ରଖେ ନା।
ବାପା, ପିଲାମାନେ ଅବୁଝା ହେଲେ ବାପା ମା ମାନେ ତାକୁ ବୁଝେଇଥାନ୍ତି। ଆଉ ଆପଣ ଯଦି ଅବୁଝା ହେବେ, ଆପଣ କିଏ ବୁଝେଇବ କହିଲେ?
ଓହୋ।
ବାପା,
ମୁଁ ବୁଝିପାରୁନି ଭାଉଜ, ବାପା ଏମିତି ଅସମ୍ମାନ କରିବାର କାରଣଟା କଣ?
ତମେ ରୁହ, ମୁଁ ବାପାଙ୍କୁ ବୁଝେଇବି।
କଣ ମୁଁ ଏତେ ବଡ଼ ଭୁଲ କରିଦେଇଛି?
କହିଲି ନା ତମେ ରୁହ ବୋଲି। ବାପା, ଗୋଟେ ଡାଳ ଭାଙ୍ଗି ସେ ଆଉ ଗୋଟେ ଡାଳରେ ବସା ବାନ୍ଧିବା ପାଇଁ ଆସିଛି। ଏ ମାନସିଂ ପରିବାର ଅଲିଭା ମୋହ ତା ଦେହରେ ଲାଗି ସାରିଛି। ତାକୁ ଯଦି ଏମିତି ବାହାରେ ଛିଡ଼ା କରେଇବେ, ଲୋକେ ଆଙ୍ଗୁଠି ଦେଖେଇ କହିବେ, ଏଇ ଦେଖରେ ମାନସିଂ ପରିବାର ସାନ ବୋହୂ କେମିତି ଦାଣ୍ଡରେ ଛିଡ଼ା ହେଇଛି।
ଓହୋ।
ଏଇଟା କଣ ଆପଣଙ୍କୁ ସୁନ୍ଦର ଲାଗିବ? ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ବୁଝି ଯାଆନ୍ତୁ ନା।
ମସ୍ତ ଆସୁଛି ଏଇପଟରେ ତ।
ଯା, ବାପାଙ୍କୁ ପ୍ରଣାମ କର, ଯା।
କି ଭଦ୍ର ଫ୍ୟାମିଲି, ସେଠାରେ କୋଶ୍ଚିନ୍ କରି ଜାଣିନାହାନ୍ତି। ଦେବକାନ୍ତ, ତମେ ତ ଏଣ୍ଟାୟାର ଫ୍ୟାମିଲିକୁ ଭଲ ଭାବରେ ବୁଝାଇ ଦିଅ। ଏ କାଜଲ କୋଉ ସାଧାରଣ ଝିଅ ନୁହଁ ମ, ସେ ଲ ପ୍ରାକ୍ଟିସ କରିଛି କି, ଆଉ ମୁଁ ଇଚ୍ଛା କଲେ ଏଇ ଏଣ୍ଟାୟାର ଫ୍ୟାମିଲିକୁ ନେଇ କୋର୍ଟ କାଠଗଡ଼ା ଛିଡ଼ା କରେଇଦେବି।
ସାନ ଭାଇ, ଇଏ ତ ଦେଶୀ ହଳଦୀ ବସନ୍ତ ନୁହେଁ, ପୁରା ବିଦେଶୀ ହମିଙ୍ଗ ବାର୍ଡ।